ଶଳା ଆଜି ମାଇକିନା ଚିହ୍ନ ଏ ମହେନ୍ଦ୍ର ଭୁଜବଳ କିଏ? ଅଖିଳ, ଏ ଅଖିଳ, ବୋଉ ପିଲା ଘରୁ ବାହାର। ପତ୍ର କରିଦେବି ଆଜି, କରିଦେବି।
ଏ ବାଡି ପଡି ତା ହାତ ଗୋଡ ନିଆଁ ଲାଗି ଯାଉଛି। କିଏ ଢିମା ପଥର ଦେଖେଇ ପକଉଛି? ଇଲା ଆମ ନନା, ଏଠି ନନା, ମୁଁ ଏଠି କଲି।
ଆରେ ତମ ମୁହଁକୁ ଲାଜ ସରମ ଥିଲେ ଏମିତି କରିଥାନ୍ତ? ମୋ ଦୁଆରେ କାନ୍ଦିକି କହିଲ, ହେଇଠି ନନା, ମତେ ଟଙ୍କା 50,000 ଦେଇଥା, ମୋ ପୁଅର ଗାଣ୍ଡି ଅପରେସନ ହବ, ମୁଁ 2 ମାସଟି ଦେଇଦେବି। ଶଳା କୋଉ ଗାଣ୍ଡି ମୁଣ୍ଡ ଅପରେସନ କରିବାର ନାହିଁ, ଦେଖିଲା ବେଳକୁ ସେ ବାରି ଘରଟାକୁ ଛାତ ପକେଇକି ବଇଛ।
ଏ ନନା, ଆ ହଉ, ଆ ଯାହା ହେଇଛି ହେଇଛି, ଆଉ ଛାଡ଼ ସେ କଥା।
ଏ, ମା, ଆଜି ଯଦି ଭଲରେ ଭଲରେ ସନ୍ଧ୍ୟା ସୁଦ୍ଧା ହାତକୁ ପଇସା ନ ଆସେ, ଫାଇନାଲ ଘର ଭିତରେ ଜେସିବି ପଶିବ।
ଆରେ ନଣ୍ଟା ବାଡି ପଡା, ତୁ ମୋ ଘରେ ଜେସିବି ପୁରେଇବୁ? ତୁ ଯଦି ମୋ ବାରି ବାଡି ଜେସିବି ପୁରେଇବୁ, ବାଡି ପଡା, ତୋ ଲୁଙ୍ଗି ଭିତରେ ଜଙ୍ଗଲି ବଡା ପୁରେଇ ଦେବି। ବୋଉ ଆସିଲେ ମତେ ଖାଇବାକୁ ଦେବୁ।
ଅଖିଳ, କେବେ ପଇସା ଦବୁ?
ହୁଁ, ତାଙ୍କୁ କୁହ କାଲି ପଇସା ଦିଆହବ।
ହାଟ୍! ଆରେ ଆଉ କେତେ କାଲି? ଆରେ ଆଉ କାଲି କାଲି ହେଇକି କେତେ କାଲି ଯେ? ଆରେ କାଲି ପରେ ଆସିଥିଲି, ଶୁଣା ଏ ବଜାତ ମାଇକିନା ଶୁଣା ମତେ ଦେଖି ତା ବ୍ଲାଉଜ ଭିତରେ ପଇସା ପୁରେଇ ଦେଲା।
ଏ ବାଡି ପଡା, ତୋ ପଇସା ଏକେନେ ଦିଆହବନି, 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 ଏକେନେ ଦିଆହବନି।
ଅଖିଳ, ଠିକ ସନ୍ଧ୍ୟା 5ଟା ବେଳକୁ ଯଦି ମୋ ହାତରେ ପଇସା ନଥାଏ, ତ ଠିକ ସନ୍ଧ୍ୟା 6ଟା ବେଳକୁ ତମ ଦୁଆରେ ପୋଲିସ ଥିବ।
ପୋଲିସ କହିବି ଏଇ ବାଡି ପଡା ମତେ।
ଗଲା ଏକୋଇଶିଆ ଭୋଜିରେ ଏ ବଜାତ ମାଇକିନା ମୋ ଲୁଙ୍ଗି ଚିରିଦେଲା ଦାଣ୍ଡ ମଝିରେ।
बता देंगे तना तेरे।